ଆଜିର ଯୁବପିଢ଼ି ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ। ସବୁବେଳେ ଖୁସିରେ ଏବଂ ଶାନ୍ତିରେ ରହିବା ପାଇଁ ହେଲେ ପରମାତ୍ମାଙ୍କ ଠାରୁ ମିଳିଥିବା ଦୁଇଟି କାର୍ଯ୍ୟ, ସଚ୍ଚାଇ ଏବଂ ସଫାଇ। ସଚ୍ଚାଇ ଏବଂ ସଫାଇର ମାନେ, ସଚ୍ଚାଇର ମାନେ ହେଉଛି ନିତ୍ୟ ସତ୍ୟ କହିବା ଏବଂ ସଫାଇର ମାନେ ପରିଷ୍କାର ରହିବା। ପରିଷ୍କାର ମନ ଭିତର ଏବଂ ବାହାର ସମାନ ଭାବରେ। ଯଦି ଭିତରେ କିଛି ଏବଂ ବାହାରେ କିଛି ଚାଲିଥାଏ, ତାହେଲେ ସେ ଆତ୍ମା କେବେ ବି ଖୁସିରେ ରହିପାରିନଥାଏ ବା ସୁଖ ଶାନ୍ତିରେ ରହିପାରିନଥାଏ। କାରଣ ଏମିତି ଆତ୍ମା ତାର ମନ ଭିତରେ ବହୁତ କିଛି ଧରିକି ରଖିଥାଏ ଏବଂ ବାହାରେ ମିଠା ମିଠା କଥା କହୁଥାଏ। ଯେମିତିକି କିଛି ଲୋକଙ୍କର ସଫା କରିବା ତରିକା ଏପରି ହୋଇଥାଏ, ଯାହାକି ଘର ଭିତରୁ ବହୁତ ଅଳିଆ ପଡ଼ି ରହିଥାଏ, କପଡ଼ା ପତ୍ର ହେଉ କିମ୍ବା କୌଣସି ନିତ୍ୟ ବ୍ୟବହାର ଜିନିଷ, କିନ୍ତୁ ତାଙ୍କର ଘର ବାହାର ପରିବେଶକୁ ସେ ସଦାସର୍ବଦା ସଫା ରଖିଥାଏ। ଥରୁଟିଏ ମାତ୍ର ଯଦି ତାଙ୍କ ଘରର କବାଟ ଖୋଲି ଦେଖାଯାଏ, ତାହେଲେ ଜଣାଯାଏ ଯେ ସେ ଲୋକର ଘର ବାହାରେ କେତେ ସଫା, କିନ୍ତୁ ଘର ଭିତରେ କେତେ ଅଳିଆ। କହିବାର ଅର୍ଥ, ଏପରି ଲୋକ ଆଜିର ମାନବ ସମାଜରେ ବହୁତ ଅଛନ୍ତି ଏବଂ ଆମ୍ଭେମାନେ ମଧ୍ୟ ଏହା ଜାଣିଥାଉ, ଯାହାକୁ ଆମ୍ଭେମାନେ କୁହନ୍ତି ଅତି ବିଶ୍ୱାସଘାତକ, ଆଉ କେହି କେହି କୁହନ୍ତି କପଟି ଲୋକ। ଏହି ପରିପ୍ରେକ୍ଷୀରେ ଆମ୍ଭେମାନେ ଛୋଟବେଳେ ପଢ଼ିଥିବା କଥାଟିଏ ବା ପ୍ରାର୍ଥନାଟିଏ ଆପଣମାନଙ୍କର ମନେ ଥିବ। ପ୍ରାର୍ଥନାଟି ହେଉଛି, କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରୁ ମୁଁ କରଇ ଜୁହାର, ମୋତେ ନ ମିଶା ତାଙ୍କ ସଙ୍ଗରେ, ରଖ ସଦା ସାଧୁ ଜନ ସାଥିରେ। ଠିକ୍ ଏମିତି ଆମ ମୁହଁରେ ବହୁତ ମିଠା କଥା କହୁଥାନ୍ତି, କିନ୍ତୁ ଭିତରେ ବହୁତ କିଛି କଥାକୁ ଧରିକି ମୁଣ୍ଡ ମଧ୍ୟରେ ବା ମନ ମଧ୍ୟରେ ରଖିଥାନ୍ତି। ଯଦି କେହି ବ୍ୟକ୍ତି କୌଣସି ଦିନ ଏମିତି କହିଦିଏ, ଯଦି ଇଏ ମନରୂପୀ କବାଟ ଖୋଲିଯାଏ, ଆମ ମୁହଁରୁ ଏମିତିକା କଥା ବାହାରକୁ ଆସିଥାଏ, ଯାହା ସେ ଲୋକଟି କଥା ଶୁଣି ତାକୁ ଯାହା ଖରାପ ଲାଗେ ଲାଗେ, ତାଠୁ ଅଧିକ ବି ଆମକୁ ଖରାପ ଲାଗିଥାଏ, ଯାହାକୁ ବା ସେ କଥାଟିକୁ ଆମ୍ଭେ ପଛରେ ଅନୁତାପ କରେ ଏବଂ ଆମେ ଭାବିଥାଏ, ଆରେ ମୁଁ ତାକୁ କ'ଣ କହିଦେଲି, ମୁଁ ତାକୁ କେବେ ହେଲେ ଏମିତି କହିବାର ନଥିଲା। ଏଥିରୁ ଆମକୁ ସ୍ପଷ୍ଟ ଜଣାଯାଏ ଯେ ଆମର ନିଜର ନିଜ ମୁହଁ ଉପରେ ମଧ୍ୟ କଣ୍ଟ୍ରୋଲ ନାହିଁ ବା ଆମର ମୁହଁ ଆମ ନିଜ ଆୟତ୍ତରେ ନାହିଁ। କିନ୍ତୁ ଆମକୁ ମନେ ରଖିବା ଦରକାର ଯେ ମୁହଁରୁ ବିନା ଭାବନାରେ କୌଣସି କଥା ବାହାରି ନଥାଏ। କେବେ ନା କେବେ ଆମ୍ଭେ ତାକୁ ଭାବିକିରି ମୁଣ୍ଡ ମଧ୍ୟରେ ରଖିଥାନ୍ତି, ଯାହା ଆଜି ସେ ଭାବନାକୁ ଆମେ ପରିପ୍ରକାଶ କରିଥାଏ। ଯେତେବେଳେ ଏମିତି କଥା ଆମ୍ଭେ କାହାକୁ କୁହେ, ତାହେଲେ ଶୁଣୁଥିବା ଲୋକକୁ କଷ୍ଟ ଲାଗେ। ତାହାକୁ ଯଦି ଆମେ ଭାବିକି ରଖିଥାଏ, ତାହା ଆମର ମନ ଏବଂ ମସ୍ତିଷ୍କକୁ ମଧ୍ୟ କଷ୍ଟ ଦେଇଥାଏ। ଯେମିତିକି ଯଦି ଆମକୁ କେହି କିଛି ଖରାପ କୁହେ, ତାହେଲେ ଆମେ ହଠାତ୍ ଭାବେ ମୋତେ ସେ ଏମିତି କହିଲା, ହଠାତ୍ ଆମ ମୁଣ୍ଡକୁ ରାଗ ପଳେଇ ଆସେ ବା ଆମ ମନକୁ ରାଗ ପଳେଇ ଆସେ, ଯାହା ଆମ ମନକୁ କଳୁଷିତ କରିଥାଏ। ଯାହା ସବୁ ଅନ୍ୟର କହିବା କଥାକୁ ଆମେ ଶୁଣିକି ତାକୁ ଆମ ମନରେ ରଖିଥାଏ, ସେସବୁ ଆମ ମସ୍ତିଷ୍କରେ ରୁହେ ଏବଂ ଏହା ମସ୍ତିଷ୍କରୁ ଧୀରେ ଧୀରେ ଶରୀରକୁ ଯାଇ ଭାଇବ୍ରେସନ୍ ହେବା ଆରମ୍ଭ ହୋଇଥାଏ ଏବଂ ଏହା ବହୁତ ବର୍ଷ ପରେ ଚିନ୍ତାର ରୂପ ବା ମାନସିକ ଅଶାନ୍ତି ବୋଲି ଆମେ ଯାହାକୁ କହୁଛେ, ତାରି ରୂପ ନେଇ ରୋଗ ହିସାବରେ ଆମ ଶରୀରକୁ ଆସିଥାଏ। ଯେମିତିକି ଆମ୍ଭେ ଯେତେ ମେଡ଼ିସିନ ଖାଇଲେ ମଧ୍ୟ, ଯେତେ ଡକ୍ଟରଙ୍କ ସହିତ ପରାମର୍ଶ କରି ଟ୍ରିଟମେଣ୍ଟ ହେଲେ ମଧ୍ୟ ରୋଗ ଭଲ ହୋଇନଥାଏ। କାରଣ ଆମ ଶରୀରରେ ରୋଗ ହିଁ କିଛି ନାହିଁ, କେବଳ କୁକର୍ମ କୁଚିନ୍ତା ଦ୍ୱାରା ମାନସିକ ଅଶାନ୍ତି ଯୋଗୁଁ ଆମ ମନ ଭିତରେ ରୋଗଟି ସୃଷ୍ଟି ହୋଇଥାଏ। ଆଜିକାଲି ଏପରି ଘଟଣା ବହୁତ ଘଟୁଛି। ଯଦି ଆମ୍ଭକୁ କେହି ଖରାପ କଥା କହୁଥାଏ, ତାହେଲେ ଆମ୍ଭେ ସେଠାରୁ ସେ କଥା ଶୁଣି ପ୍ରସ୍ଥାନ କରି ଆସିବା ଦରକାର ଏବଂ ଭଗବାନଙ୍କୁ ମନ ଭିତରେ ଏହା କହିବା ଦରକାର ଯେ ପ୍ରଭୁ, ଯଦି ମୋ ପୂର୍ବକର୍ମ ପାଇଁ ମୋତେ ଏହା ଶୁଣିବାକୁ ମିଳିଲା, ତାହେଲେ ସେଭଳି କର୍ମରୁ ମୋତେ ନିବୃତ୍ତ ରଖନ୍ତୁ। କେବେ କାହା ପାଇଁ ମୁଁ ଖରାପ କର୍ମ ନ କରେ, କାହାର ଖରାପ ଚିନ୍ତା ନ କରେ, ମୋତେ ସତ୍କର୍ମ, ସତ୍ ମାର୍ଗ ଏବଂ ସତ୍ ଜ୍ଞାନ ଦିଅନ୍ତୁ ଏବଂ ସଦାସର୍ବଦା ଆପଣଙ୍କ ଚରଣରେ ମୋ ଲୟ ଲାଗି ରହୁ। ରାଧେ ରାଧେ।
ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ଆମର ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।